ଧର୍ମଗଡ଼ ସହରର ବସଷ୍ଟାଣ୍ଡରୁ ଛତିଶଗଡ଼ ଯାଉଥିବା ମୁଖ୍ୟ ରାସ୍ତା ଦେଇ କେଇ ପାଦ ଆଗେଇ ଚାଲିଲେ ରାସ୍ତା କଡ଼ରେ ଅବହେଳିତ ହୋଇ ପଡ଼ିଥିବା ନୟନ ସାଗର ଦେଖିବାକୁ ମିଳେ। ଦିନ ଥିଲା, ନୟନ ସାଗରର ପାଣି ଏତେ ନିର୍ମଳ ଥିଲା ଯେ ତାର ତଳ ମାଟି ଅଂଶ ଝଲସି ଉଠି ଦେଖାଯାଉଥିଲା। ସେଥିପାଇଁ ତ ଏହି ସାଗରକୁ ଲୋକେ ନୟନ ସାଗର ବୋଲି ନାମକରଣ କରିଛନ୍ତି। ପୂର୍ବେ ଏହି ସାଗରର ପାଣି ଶୁଦ୍ଧ ଓ ସ୍ୱଚ୍ଛ ନିର୍ମଳ ରହିଥିଲା ଯୋଗୁଁ ନିକଟସ୍ଥ ରାଧାକୃଷ୍ଣ ମନ୍ଦିରର ଦିଅଁମାନଙ୍କୁ ସ୍ନାନ କରାଇ ଠାକୁରଙ୍କ ଭୋଗ ପାଇଁ ପାଣିକୁ ବ୍ୟବହାର କରାଯାଉଥିଲା। ଯୁଗ ବଦଳିଛି, ସମୟ ବଦଳିଛି, କିନ୍ତୁ ନୟନ ସାଗର ପୂର୍ବେ ଯେପରି ଥିଲା ତାହା ଆଧୁନିକ ଚକଚକିଆ ଯୁଗରେ ରାଜନୈତିକ ଓ ପ୍ରଶାସନିକ ବ୍ୟକ୍ତିବିଶେଷଙ୍କ ଅବହେଳା ଯୋଗୁଁ ଆଜି ବିଭିନ୍ନ ପ୍ରକାରର ଘାସ ଲତା ବୁଦାରେ ଭରି ହୋଇ ଦୁର୍ଗନ୍ଧରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ନୟନ ସାଗରର ପାଣିକୁ ପାନୀୟ ଜଳ ରୂପେ ଲୋକେ ବ୍ୟବହାର କରି ତୃଷ୍ଣା ମେଣ୍ଟାଉଥିଲେ। ଜନସାଧାରଣଙ୍କ ନିର୍ଭରଯୋଗ୍ୟ ଥିଲା। ପୂର୍ବେ ଗ୍ରୀଷ୍ମ ଦିନେ କୂଅ ପୋଖରୀର ପାଣି ଶୁଖି ଯାଉଥିଲେ ପାନୀୟ ଜଳ ପାଇଁ ନିର୍ଭର କରୁଥିଲେ ଧର୍ମଗଡ଼ବାସୀ ଓ ଆଖପାଖ ଅଞ୍ଚଳର ଗ୍ରାମ ଲୋକେ। ଗତ କିଛି ବର୍ଷ ତଳେ ଏହି ନୟନ ସାଗର ଉପରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ନଜର ପଡ଼ିଥିବାରୁ ଏହି ସାଗରକୁ ମରାମତି କରାଯାଇ ସୌନ୍ଦର୍ଯ୍ୟକରଣ କରିବା ତାଙ୍କର ସ୍ୱପ୍ନ ଭାବି ଧର୍ମଗଡ଼ ଅଞ୍ଚଳର ଶହ ଶହ ବାସିନ୍ଦାଙ୍କୁ ନେଇ ଏକ ନାଟକୀୟ ଅଭିନୟ କରି ନୃତ୍ୟ ଗୀତରେ ଧର୍ମଗଡ଼ ସହରକୁ ଦୁଲୁକାଇ ନୟନ ସାଗରର ଚେହେରାକୁ ସୌନ୍ଦର୍ଯ୍ୟକରଣ କରିବା ମୋର ସ୍ୱପ୍ନ ଭାବି ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ଆପୋଷି ଠିକାଦାର ପୋଷା ନୀତିରେ ସୌନ୍ଦର୍ଯ୍ୟକରଣର କାମ ଆରମ୍ଭ କରାଯାଇଥିଲା। କିଛି ଦିନର ବ୍ୟବଧାନ ପରେ ରାଜନୈତିକ ଆପୋଷି ବୁଝାମଣା ଠିକାଦାର କାମଚଳା ନୀତିରେ କାର୍ଯ୍ୟ ଦେଖାଇଥିଲେ। ତେବେ ଦେଇଥିବା ଅର୍ଥ ଅନୁଦାନକୁ ଜରାଜୀର୍ଣ୍ଣରେ ଶେଷ କରାଇ ଦିଆଗଲା। ଏ ହେଲା ରାଜନୈତିକ ଓ ପ୍ରଶାସନିକ ଅଧିକାରୀଙ୍କ ନୟନ ସାଗରକୁ ସୌନ୍ଦର୍ଯ୍ୟ କରିଥିବା ଏହି ଦୃଶ୍ୟ ଆଜି ଦଣ୍ଡାୟମାନ ହୋଇ ଦୁର୍ଗନ୍ଧରେ ଭରି ରହିଛି। ଆଖିରେ ଥରେ ଦେଖିଲେ ହିଁ ବିଶ୍ୱାସ କରାଯାଇପାରିବ। ତେଣୁ ଧର୍ମଗଡ଼ ଜନତାଙ୍କ ଭରସା ଯୋଗାଇବା ନିମନ୍ତେ ନୟନ ସାଗରକୁ ପୁନରୁଦ୍ଧାର କରିବାକୁ ଦାବି ହେଉଛି। ଏହି ସାଗର ପ୍ରତି ବିଜ୍ଞାପିତ ଅଞ୍ଚଳ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସହରବାସୀ ଦାବି କରିଛନ୍ତି। ପୂର୍ବ କଥାକୁ ମନେ ପକାଇ ଜଗନ୍ନାଥଙ୍କ ସେବାରେ ଆସୁଥିବା ପାଇଁ ନୟନ ସାଗରର ଆଖିରୁ ଲୁହ ଝରୁଛି।
ମୋ ନାଁ ହିମାଂଶୁ ଶେଖର ପଣ୍ଡା ଆଜ୍ଞା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ନବରଙ୍ଗପୁର ପ୍ରଭାରୀ ଅଛି, ଷ୍ଟେଟ୍ କୋଅର୍ଡିନେଟର ଅଛି ମେକ୍ ଇନ୍ ଇଣ୍ଡିଆ।
ଆଚ୍ଛା, ଆମର ଧର୍ମଗଡ଼ ସହରର ଯେ ନୟନ ସାଗର ଅଛି, ତାର ଉପରେ କିଛି କୁହନ୍ତୁ ସାର୍।
ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ଆଜ୍ଞା, ସେଟା ହଉଛେ ନୟନ ସାଗର ନେଇ ସେ ଆଜ୍ଞା, ସେଟା ଧର୍ମଗଡ଼ବାସୀଙ୍କର ଆଶା ଓ ଆକାଂକ୍ଷାର ସାଗର। ସେଟା ଯେତେବେଳେ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ସେନର ପାଣି ଯାଉଥିଲା, ମନ୍ଦିର ପୂଜା ହଉଥିଲା ଆଜ୍ଞା। ଆମେ ଦିନ ଥିଲା ଆମର ଦାଦା ଅଜା ମାନେ କହୁଥିଲେ, ଯେନ୍ ମନ୍ଦିରର ପାଣି ନେଇକରି ରାଧାକୃଷ୍ଣ ମନ୍ଦିରରେ ଭୋଗ ଲାଗୁଥିଲା। ଦୁଃଖର ବିଷୟ, କେଡ଼େ ସୁନ୍ଦର ଆଜ୍ଞା, ମଝିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେ କହିଥିଲେ ଯେ ଏଇ ନୟନ ସାଗରକେ ବଢ଼ିଆ କରି କର୍ମା, ଏଇଟା ମୋ ଡ୍ରିମ୍ ପ୍ରୋଜେକ୍ଟ ଅଛେ। ଏଇ ନୟନ ସାଗରରେ ଆଜି ପାର୍କ ହେବା, ଏଇ ନୟନ ସାଗରରେ ବଢ଼ିଆ କରି ହେବେ। କିନ୍ତୁ ଯେତେବେଳେ ଗୃହ ରାଷ୍ଟ୍ର ମନ୍ତ୍ରୀ ସେ ନୟନ ସାଗର ପାର୍କ କାଣା ହେବା ଆଜ୍ଞା, ସେନେ କିଛି ଟଙ୍କା ଆସିଲା, ପଥର ପେଚିଂ ଟିକେ ଅଧେ କରିଦେଲେ ଆଜ୍ଞା। ସେ ଆପଣ ଦେଖିଥିବେ, ଆପଣ ମିଡ଼ିଆ ବନ୍ଧୁମାନେ ଦେଖିଥିବେ ଯେ ନୟନ ସାଗରର ପାଣି ଗାଧବା ତୁଲ୍ୟ ବି ନେଇ ନା। ଆଜି ନୟନ ସାଗର ଆପଣ ବୁଲି ଯାଇ ନି ପାରନ୍, ତାର ଅବସ୍ଥା ଏତେ, ତାର ସବୁ ମଇଳା ଫିକୁଛନ୍। ଦୁଃଖର କଥା, ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାରଙ୍କ ଯୋଜନା କୋଟି କୋଟି ଟଙ୍କା ହଉଛେ ଆଜ୍ଞା, ତାର ଉପରେ ତାକେ ସଦ୍ବିନିଯୋଗ ନେଇ ହେବାର। ଦୁଃଖର କଥା, ନୟନ ସାଗରର ଯେନ୍ ଆମକେ ଷ୍ଟାଣ୍ଡ ଲାଗି କରି ନୟନ ସାଗର ଉପରେ ଗୋଟେ ବିରାଟ ସଭା ହେଲା, ବୁଦ୍ଧିଜୀବୀ ମାନେ ଥିଲେ, ଏ ଧର୍ମଗଡ଼ର ସମସ୍ତେ ଥିଲେ, କିନ୍ତୁ ନୟନ ସାଗର ଉନ୍ନତି ହେବା କଥା ଆଜ୍ଞା, ତାର ଅବନତି ହେଇଗଲା। ଆଜି ଆପଣ ଦେଖିଯିବେ, ପାଉଚ କେତେଟା ବନେଇଦେଲେ, ପଥର ପେଚିଂ କରି କରି ସାରିଦେଲେ। ଆପଣ ମାନେ ନିଜେ ଦେଖନ୍ ଆର୍ ଇ ଭିଜୁଆଲ କେ ବି ଆପଣ ଦେଖାଅନ୍ ଧରମଗଡ଼ବାସୀ କେ। ଆଗାମୀ ଇଲେକ୍ସନ ଅଛେ, ଏବେ ଅରବାନ ଇଲେକ୍ସନ ଅଛେ। ଆଜି ଯଦି ସେ ବସ୍ତି ପଡ଼ା, ସେ ଧରମଗଡ଼ବାସୀ ନୟନ ସାଗର କେ ସୋର କରିକି ଭୋଟ ଦେବାର ଅଛେ। ବନ୍ଧୁଗଣ, ଯେନ୍ ମାନେ ବି ଖାଲି ବିକାଶର ପନ୍ଥା, ବିକାଶର ବଡ଼ ଡିମ୍ ଡିମି ପିଟୁଥିବା ବିଜେଡି ପାର୍ଟି, ଦେଖବାର ଅଛେ ଯେ ତମର ନେତା ମାନେ ଯେନ୍ଟାକେ ଡିକ୍ଲେୟାର କରିଥିଲେ, ଯେନ୍ଟାକେ ଆଶ୍ୱାସନା ଦେଇଥିଲେ, କେତେ କାର୍ଯ୍ୟ କରୁଛନ୍ ସେଟା ଆପଣ ମାନେ ଆପଣ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଧର୍ମଗଡ଼ର ସାମୂହିକ ବିକାଶ ହଉ, ଧର୍ମଗଡ଼ ରାଜନୀତିକରଣ ନେଇ ହଉ। ଆମେ ବିକାଶ ହେଲେ କଂଗ୍ରେସ, ବିଜେପି, ବିଜେଡି ସମସ୍ତେ ଆମେ ସ୍ୱାଗତ କରୁଛୁ। ବନ୍ଧୁଗଣ, ଏଇଟା ଏକା ଆମର ଭାଷା। ଏଇଟା ଆମେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଓଡ଼ିଶା ସରକାରକେ କହୁଛୁ ଯେ ଧର୍ମଗଡ଼ ଉନ୍ନତି ହଉ, ଧର୍ମଗଡ଼ର ଅବନତି ନି କର।
ମୋ ନାଁ ଦିଗମ୍ବର ଦୁରିଆ ଆଜ୍ଞା, ଧରମଗଡ଼ କଂଗ୍ରେସ କମିଟିର ଜଣେ ସଦସ୍ୟ।
ଆଚ୍ଛା, ଯେନ୍ ଆମ ଧର୍ମଗଡ଼ରେ ଅବହେଳିତ ଯେନ୍ ଅବସ୍ଥାରେ ଯେନ୍ ନୟନ ସାଗର ପଡ଼ିଛି, ଆଉ ଏଇଟା ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ, ସେ ବାବଦକେ ଟିକେ ଆପଣଙ୍କ ପ୍ରତିକ୍ରିୟା ଅନୁରୋଧ।
ବଡ଼ ଦୁଃଖର କଥା ଯେ ନୟନ ସାଗର ଗୋଟେ ଇତିହାସ ଥିଲା, ସୁନ୍ଦର ଇତିହାସ। ଧରମଗଡ଼ ସହର ପ୍ରତିଷ୍ଠା ହେବା ପୂର୍ବରୁ ଧରମଗଡ଼ ଗାଁ ହିସାବରେ ଯେତେବେଳେ ଥିଲା, ଇନ ଶହ ଶହ ଲୋକ ପ୍ରତିଦିନ ଗାଧଉଥିଲେ। ଭଗବାନ ଆମର ଯେନ୍ ଅଛନ୍ ଭଗବାନ ମନ୍ଦିର, ସେ ମନ୍ଦିରରେ ସେନର ପାଣି ପୂଜା ହେଉଥିଲା, ଲୋକମାନେ ସେନର ପାଣିକି ପିଉ ବି ଥିଲେ, ସେଭଳିଆ ପରିସ୍ଥିତି ଥିଲା ନୟନ ସାଗର। ଧୀରେ ଧୀରେ ଧରମଗଡ଼ ସହର ଯେତେବେଳେ ବଢ଼ି ଚାଲିଲା, ସେତିକି ବେଳେ ଧୀରେ ଧୀରେ ଅବହେଳାର ଶିକାର ହେଲା ନୟନ ସାଗର। ଆଉ ବର୍ତ୍ତମାନ ବର୍ଜ୍ୟବସ୍ତୁରେ ଭରପୁର ହେଇଯାଇଛି ନୟନ ସାଗର, ଗାଧୁଆର ଉପଯୋଗୀ ବି ନାଇଁନା। ଆଉ ଗୋଟେ ସମୟ ଥିଲା ଆଜିଠାରୁ 5-7 ବର୍ଷ ତଳେ, ବର୍ତ୍ତମାନ ଯେନ୍ ଆମର ଗୃହରାଷ୍ଟ୍ର ମନ୍ତ୍ରୀ ହେଇଛନ୍ କ୍ୟାପ୍ଟେନ୍ ମହୋଦୟ, ସେ ଜୟ କଳାହାଣ୍ଡି ନାଁରେ ଏନ ଗୋଟେ ଜୋରଦାର କାର୍ଯ୍ୟକ୍ରମ କଲେ। ବାହାରୁ ନାଚବା ଲୋକମାନକେ, ଲେଡ଼ିଜ୍ ଫେଡ଼ିଜ୍ ମାନକେ ଆଣିକରି ନଚା ଡୁଗା ବଜା ଫଜା ସବୁ କଲେ। ସେ ସମୟରେ ସେ ଧରମଗଡ଼ ସହରର ଲୋକମାନଙ୍କୁ କହିଥିଲେ ଯେ ନୟନ ସାଗରକେ ମୁଁ ଗୋଟେ ସୁଇମିଂ ପୁଲ୍ ବନାବି, ଇନ ପାର୍କ ହେବା, ଚାରିଆଡ଼େ ଲୋକମାନେ ସନ୍ଧ୍ୟା ଭ୍ରମଣରେ ଆସିବେ, ଖୁସି ହେବେ, ପିଲା ଛୁଆମାନେ ବୁଲବେ, ଚାରିଆଡ଼େ ପାହାଚ ହେବା, ପାଣି କାଚ କେନ୍ଦୁ ଭଳିଆ ଚକଚକ କରବା। କେତେ ନି କେତେ ସ୍ୱପ୍ନ ଆଜ୍ଞା। ସହର ଲୋକମାନେ ବହୁତ ଖୁସି ହେଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳରେ ଜଏନ୍ କଲେ, ମନ୍ତ୍ରୀ ବିଧାୟକ ହେଲେ, ମନ୍ତ୍ରୀ ବି ହେଲେ, ଏବେ ବି ମନ୍ତ୍ରୀ ରହିଛନ୍। ଧରମଗଡ଼ ମୋର ସ୍ୱପ୍ନ ସହର କହେସନ୍, ଆଉ ହେଟା ମୋର ଡ୍ରିମ୍ ପ୍ରୋଜେକ୍ଟ ବୋଲି କହେସନ୍। ତାହାକେ ନେଇକରି ଯେତେବେଳେ ଧରମଗଡ଼ NAC ହେଲା, ବିଗତ ଦିନରେ ଲକ୍ଷ ଲକ୍ଷ ଟଙ୍କା ସେନ ଖର୍ଚ୍ଚ ହେଲା। ସେ ଲକ୍ଷ ଟଙ୍କା କାହିଁ ଗଲା ଆଜ୍ଞା, ଆମେ ନେଇ ଦେଖିପାରୁ। କି ବର୍ଷା ଦିନ, ଏଇଟା ବର୍ଷା ସମୟ ଚାଲିଛି, ଏନ୍ତା ସମୟରେ 2 ଦିନ JCB ଲଗା ହେଲା, ମାଟିକେ ବାହାର କରି କରି ହିଡ଼ରେ ଫିଙ୍ଗାଗଲା, ସେ ମାଟି ବର୍ଷାରେ ଆର୍ ଫେର୍ ପୋତି ହେଲା। ଆଉ ବର୍ତ୍ତମାନ ପୁରା ବର୍ଜ୍ୟବସ୍ତୁରେ ଭରପୁର ହେଇଯାଇଛି ନୟନ ସାଗର। ଆଉ କୌଣସି ପ୍ରକାର ସେନ ଶୌଚ ହେବାର ଯୋଗ୍ୟ ବି ନାଇଁ ସେ ନୟନ ସାଗର। କିନ୍ତୁ ଦୁଃଖର କଥା, ତଥାପି ବି କିଛି ଲୋକ ପାଖରେ ଯେହେତୁ କିଛି ବିକଳ୍ପ ନାହିଁ, ସେନ ଗଧା ପିଧା ସେ ପାଖ ପଡ଼ିଶା ଲୋକମାନେ କରୁଛନ୍। ତ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ମାଟିରେ ପାଣିରେ ଫିଙ୍ଗି ଦିଆଗଲା। ନୟନ ସାଗରର ସ୍ଥିତି ବର୍ତ୍ତମାନ ଅତି ଦୁସ୍ଥିତି ପରିସ୍ଥିତିରେ ରହିছে ନୟନ ସାଗର। ଆଉ ଧରମଗଡ଼ ସହର ଲାଗି ସେଟା ଗୋଟେ ପ୍ରକୃତରେ ଗୋଟେ ଆବଶ୍ୟକ ଜିନିଷ ନୟନ ସାଗର ପୁନରୁଦ୍ଧାର କରିବା। ବିଗତ ଦିନରେ କ୍ୟାପ୍ଟେନ୍ ମହୋଦୟ, ମୋର କଥାକେ ଟିକେ ଶୁଣ, ଆପଣଙ୍କର ଭାଷଣ ଖୁବ୍ ବଢ଼ିଆ ଲାଗ୍ସି, ଆପଣ ସୁନ୍ଦର କରି ସଜେଇ ସୁଜା କରି କହେସନ୍ ଜୟ କଳାହାଣ୍ଡି ନାରା, ଆମେ ସବୁବେଳେ କଳାହାଣ୍ଡିର ଜୟ ହଉ ବୋଲି କହୁଛୁ, ଆପଣଙ୍କର ବି ଜୟ ହଉ ଆଜ୍ଞା, ଜୟ ତ ହେଇଛି। କିନ୍ତୁ ଏଇ ଯେନ୍ ସବୁ ବିଗତ ଦିନରେ ଏଇ ଯେନ୍ ଭାଷଣ ଫାଷଣ ମାନେ ସବୁ ଆପଣ ଦେଇଥିଲେ, ଲୋକ କଳାହାଣ୍ଡି ଲୋକ ଆପଣଙ୍କୁ ପ୍ରଶ୍ନ ନାଇଁ କରବା ବୋଲି ଭାବୁଛନ୍। ଗୋଟେ ଧରମଗଡ଼ିଆ ହିସାବରେ ମୁଇଁ ବି ପ୍ରଶ୍ନ କରୁଛେ, ବିଗତ ଦିନରେ ଆପଣ ଯାହା ଯାହା ସବୁ କଥା ହେଇଥିଲେ ଦେଇଥିଲେ ଧରମଗଡ଼ିଆ ଲୋକମାନଙ୍କୁ, ଏ ଧରମଗଡ଼ରୁ ଆପଣଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ଧରମଗଡ଼ର କଥା ଟିକେ ମନେ ପକାହନ୍, ଲୋକ ପାଶରି ନେଇ ଯିବାର, କେନ୍ସି ନା କେନ୍ସି ଜାଗାରେ ଆପଣଙ୍କୁ ପ୍ରଶ୍ନ ପଚାରବେ, ନହେଲେ ସେ ବୋର୍ଡେନର ପରିସ୍ଥିତି ହେବା। ଦେଖ, ସେ ଦୃଷ୍ଟିରୁ ଦୟାକରି ଆପଣ ଏଇ ନୟନ ସାଗର ପ୍ରତି ଦୃଷ୍ଟି ଦିଅନ୍। ଆଉ ଯେନ୍ ବିଗତ ଦିନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ମୁଇଁ ପୁରା ସ୍ପଷ୍ଟ ଅଭିଯୋଗ କରୁଛେ, ବିଭାଗୀୟ ଅଧିକାରୀ NACରେ ଯେନ୍ ଯେନ୍ ମାନେ ଥିଲେ ସେ ସମୟରେ, ଲୋକ ପ୍ରତିନିଧି ହଉ, ବିଭାଗୀୟ ଅଧିକାରୀ ହଉ, ସମସ୍ତେ ହରିଲୁଟ କରିଛନ୍। ତାର ଗୋଟେ ତଦନ୍ତ ହଉ, ଯେନ୍ମାନେ ସେ ଭିତରେ ସଂଶ୍ଳିଷ୍ଟ ହେଇଛନ୍, ଠିକାଦାର ହଉ କି ଲୋକ ପ୍ରତିନିଧି ହଉ କି ପ୍ରଶାସନ ହଉ, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ନହେଲେ ଆମେ ଜାଣିବୁ ସେଥିରେ ଆପଣମାନେ ବି ସାମିଲ ଅଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।